ଟିକେ ଶୁଣୁନ୍, ନିୟମଗିରି ପାହାଡ଼ କିଏ କାଟିଲା? ଗନ୍ଧମାର୍ଦ୍ଦନ କିଏ କାଟିଲା?
ଗନ୍ଧମାର୍ଦ୍ଦନ କଥା ମତେ ନି କହ।
ନାଇଁ, ଆପଣ ଅଯଥା କଥା
ଅଯଥା କଥା ନି କହେ। ଆପଣ ବି ଗୋଟେ ପରିବାର କରିଥିବେ, ପରିବାରର ଝିଅ ହେଇଥିବେ କିମ୍ବା ବୋହୂ ହେଇଥିବେ କିମ୍ବା ଗୋଟେ ମା ତ ହେଇଥିବେ। ଶୁଣୁନ୍ ଆଜ୍ଞା, ଆପଣଙ୍କୁ ବି ଆମର କହିବାର ରିକ୍ୱେଷ୍ଟ ଅଛି ଯେ ଇନ ଜାଗାରେ ଗଛ ଜଗା ବାହାର।
ହଁ, ମୋର୍ ନାଁ ଜଗତ ସୁନା, ଖଣ୍ଡହତା ପଞ୍ଚାୟତ, ନୂଆଗଡ଼ ଗାଁ। ଆମେ ଆସିଥିଲୁ କଲେକ୍ଟର ଅଫିସ୍ ଆଜ୍ଞା। ଦୀର୍ଘ ଦିନ ଧରିକରି ଆମେ ଗୋଟେ ଜଙ୍ଗଲ ଜମିକି ଚାଷ କରିକିରି ଆସୁଛୁ। ଆରୁ ଆମର DFO ଅଫିସରେ କଥା ପଡ଼ିଥିଲା ଯେ ଗଛ କାଟିଛନ୍ ବୋଲିକରି। ଆମେ ତ ସେ ଗଛ ନାଇଁ ଦେଖି ଆଜ୍ଞା। ସେ ଜାଗାରେ ଆମର୍ ବାବଜା କରୁଥିଲେ, ଆମେ ବି ସେଟା କରୁଛୁଁ। ଆଉ ସେଠି ଦୁଇ ଦୁଇ ଥର ଜେଲ୍ ବି ହେଇଛି ଆମକୁ। ଚାଷ ଉପଯୋଗୀ, ଚାଷ କର୍ମୁ। ଆର୍ ଇନ ଆମର୍ କୁଟୁମ୍ ବାଟୁମ୍ ଚଲୁଛନ୍, ପରିବାର ଚଲୁଛନ୍ ବୋଲିକିରି ଆମେ ନାଇଁ ଛାଡ଼ି। ହଁ, ଆମେ ଭୂମିହୀନ ଆଜ୍ଞା। ଆହା ଇନି ଜଙ୍ଗଲ ଡିପାର୍ଟ ଯାଇକରି ସେଟା ଫେର୍ ଆର୍ ଉରା ଯେନ୍ଟା ଦିଆ ଦେଇଥିଲୁ, ସେଟା ଭାଙ୍ଗି ରୁଚି ନେଇଯାଉନ୍। ତ ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍, ଆମର DFO ଅଫିସ୍କେ ଜଣାବାର୍ ଲାଗି ଆସିଛୁ। ଆମେ କହୁଛୁ ଯେ ସେଟା ଚାଷ ଉପଯୋଗୀଆ, ତାର୍ ସାଙ୍ଗେ ଲାଗିକରି ବହୁତ ଜମି ଅଛେ। ସେନ ପ୍ଲାଣ୍ଟେସନ୍ କଲେ ବି ଚଲ୍ବା, ଗଛ ଜଗାଲେ ବି ଚଲ୍ବା। ଇହାନି ନୂଆ ସେ ଜାଗାକେ ଭାଙ୍ଗି ରୁଚି କରି ସେଟା ଗଛ ଜଗାମୁ ବୋଲୁଛନ୍। ଅନୁରୋଧ କରୁଛୁଁ ଯେ ଆଜ୍ଞା, ସେଟା ତ ଚାଷ ଉପଯୋଗୀ, ଆର୍ ଆମକୁ କିଛି ସେନୁ ଆପଣ ବି ସହଯୋଗ କରୁନ୍ ଯେ ଆମେ ସେନ ଚାଷବାସ କରିକିରି ଆମର୍ ପରିବାର ପୋଷଣ କର୍ମୁ ବୋଲି କହୁଛୁ।
ହଁ ଆଜ୍ଞା, ଏଟା ଦୁଇ ସାଇଡ଼୍ କେନାଲ ଯାଇଛେ ଆଉ ମଝି ଜମିନଟା ଆମର ଅଛି, ଯେନ୍ଟାକି ଆମେ ଦୀର୍ଘ ବେଶୀ ନାଇଁ ହେଲେ ବି ଆମର୍ ବାପ ଦାଦି ଅମଲ ଆମେ ଯେତେ ଦିନ ବି ଜାଣିଛୁ ସବୁ ସେଟା ଚାଷ କରତେ ଲାଗୁଛୁ। ଆଉ ଇହାଦେ ସେଟା ଫରେଷ୍ଟ ଜଙ୍ଗଲ ବାଲେ ଆଉଛନ୍, ଏଇଟା ଆମର ଜଙ୍ଗଲ ପ୍ଲଟ୍ ଆଏ ବୋଲିକରି ସେଟାକେ ଗଛ ଜଗାବାର୍ ଲାଗି ଗାଢ଼ା କରୁଛନ୍। ଦୁଇ ସାଇଡ଼୍ କେନାଲ ଅଛି, ନହେଲେ ପୁରା ପାଏନ୍ ବୁଡ଼ି ଏ। ମାଇନର ତ ହଁ, ପାତରପାଲି ମାଇନର ଯେ ପାତରପାଲି ମାଇନର ଯୁଡ଼େ ଶାଖା ଏଇଟା ବାହାରିଛେ। 1 ନମ୍ବର ୱାଟର କୋର୍ସ, 2 ନମ୍ବର ୱାଟର କୋର୍ସ।
ଆମର୍ ଜମି ବାଡ଼ି ନାଇନ, ଆମେ ଗରିବ୍ ଲୋକ୍ ଆଉଁ। ଇ ଜମିରେ ଆମର୍ ପରିପୋଷଣ କରୁଛୁଁ। ଆମର୍ ବାପ୍ ଦାଦି ସରିଗଲେନ। ଇଟା ବର୍ତଲ ଦୁହଲା ବୋଲି କହୁଛନ୍। ଆର୍ DFO sir ଆସି, ଫରେଷ୍ଟର ସାର୍ ଆସିକରି ଇଟା ଜଙ୍ଗଲ ବୋଲିକରି ଗାଡ଼ କୁଡ଼ି କରି ଏତ୍କି ଜୀବ ପ୍ରାଣୀକେ ମାରବାର୍ ଲାଗି ଚେଷ୍ଟା କରୁଛନ୍। ବେଲେ ଇ ଜମିନ୍ ତ ଆମେ ନାଇଁ ଛାଡ଼ି ପାରୁ ସାର୍। ଯେନ୍ତା ବି ହେବା, ମଲେ ମରମୁ, ଜିଇଁଲେ ଜିଇଁମୁ। ଆମେ ମଲା ପରେ ଜାଣା ହେବା ହେବା। ଏଥି ଏତ୍କିଟେ ପରିବାର ଦେଖୁନ୍, ଆପଣମାନେ ଦେଖୁନ୍ କେତେ ପରିବାର ଅଛୁଁ ଯେ ଦେଖୁନ୍। ଆର୍ ଇ ପରିବାରକେ ଯଦି ଆପଣମାନେ ମାରିନେବେ ମାରୁନ୍। DFO sir ତ ହେନ୍ତା ନାଇଁ କହି ଆମେ ଯାଇଥିଲୁ ଯେ ସେ ଠିକ୍ ରାୟ ଦେଇଛନ୍ ଆମକୁ, କଲେକ୍ଟର ସାର୍ ବି ଠିକ୍ ରାୟ ଦେଇଛନ୍। ହେଲେ ଇ ରେଞ୍ଜର ସାର୍ କିଏ କିଟା ଏଇଟା ଫରେଷ୍ଟର କାହାର କଥା ମାନିଛନ୍ କି ତାପନେ ନିଜେ ଏଇଟା ଦୁର୍ନୀତିକେ ଚାହୁଁଛନ୍ ଯେ ଆମେ ନାଇଁ ଜାନିପାରବାର୍ ସାର୍। ଏଇଟା ଆମେ ନାଇଁ ଛାଡ଼ୁ, ଆମେ ଚାଷ କର୍ମୁ। କେନ୍ତି ଛାଡ଼ମୁ? ଢୁଡ଼ା ଆମେ ପାଟି ନେମୁ ସାର୍, ଢୁଡ଼ା ପାଟି ନଉଛୁ, ପାଟି ନେଇଛୁ ବି, ପାଟି ନେମୁ। ଆର୍ ପାଟି କରି ଆମେ ବାଧ୍ୟ ହିଁ ଚାଷ କର୍ମୁ। ଆମେ ନା ଛାଡ଼ୁ। ଇନ ମଲେ ମରମୁ, ମରବାର୍ କେ ତ ଜନମ ହେଇଛୁ, ଯେଭେ ହଉ ମରମୁ। ଆଉ ଏଇଟା ନିଜର ହକ୍ ଦାବି ଛାଡ଼ିକରି କେନ୍ତା ମରମୁ ଆଜ୍ଞା? କେଡ଼େ କେଡ଼େ ଧନୀମାନେ ଗୌଚର ପୌଚର କରୁଛନ୍, ତାକର୍ ନିକେ ନାଇଁ ଯାଇପାରନ୍। ଆମକୁ ନିରୀହ ଦେଖିକରି ଆମର୍ ନିକେ ଇଟା ଆଇଛନ୍। କେସ୍ 100 ଥର ହେଲାନ, କେସ୍ ବି ହେଇଛେ, କେସ୍ର ନକଲ ବି ଆଣିଛନ୍, ସେ ସବୁ ଦେଖିକରି ବି ଫେର୍ ବି ନାଇଁ ମାନବାର୍। ରେଞ୍ଜର ସାର୍ ଇ ଫରେଷ୍ଟର ଆର୍ ଆଉଛନ୍, ବାର ବାର ଆଉଛନ୍ ପିଲା ଧରିକରି। ଆମେ ତ କହୁଛୁ ଦୁସରା କେନ୍ କେନ୍ ଅଛନ୍ ବେଲେ ଦେଖ, ଆମେ ଇଟା ନାଇଁ ଛାଡ଼ୁ ଆଜ୍ଞା। ଆମେ ମଲେ ବି ଆମେ ଯେତ୍କି ଦିନ ବଞ୍ଚିଥିମୁ ଆମେ ନାଇଁ ଛାଡ଼ୁ। ଆମର୍ ଛୁଆ ପୁତା, ଆମର୍ ଜିନ୍ଦଗି ହିଁ ଭବିଷ୍ୟତ ଇଟା। ଆମର୍ ଛୁଆକର୍ ଭବିଷ୍ୟତ ବି ଆମର୍ ଭବିଷ୍ୟତ ଏ। ଆମର୍ ଛୁଆକର୍ ଭବିଷ୍ୟତ ବନାବାର୍ ଲାଗି ଆମେ ଇନ ଅଛୁ। ଆର୍ ସେମାନେ ଆମକୁ ବିଦଖଲି କରବାର୍କେ ଚାହୁଁଛନ୍ ବେଲେ ଆମେ ବିଦଖଲି କେବେ ବି ନାଇଁ ହେଇପାରୁ ସାର୍। ଆମର୍ ଦଖଲ ଆମେ କେବେ ନାଇଁ ଛାଡ଼ିପାରୁ।
ମହରଗୁନ ଡାକ ସାର୍, ଗାଁ ହଉଛେ ନୂଆଗଡ଼। ଅସୁବିଧା ହେଲେ ବୋଲେ ଏଇଟା ଆମର୍ ବାପ ଦାଦି ନୁ କେତେ ଦିନୁ କରି ଆଉଛନ୍ ଇ ଜମିଟା। ଏଇଟା ନା ଜମି, ଏଇଟା ହଉଛେ ଜମିର ନାଁ ହଉଛେ, ସେମାନେ ବର୍ତଲ ଦୁହଲା ବୋଲିକରି ଜାନିଥିଲେ ଆର୍ ବର୍ତଲ ଦୁହଲା ବୋଲିକରି ଆମକୁ କହୁଥିଲେ। ବୋଲେ ଆମେ ମାନେ ସେ ଜମିଟା ବୁଢ଼ାମାନେ କରି କରି ଏତ୍କି ଦିନ ତକ ଆମକୁ ପୋଷିଥିଲେ ଏବଂ ଆମର୍ ପେଟ୍ ବି ଆଜି ବର୍ତ୍ତମାନ ଆମର୍ ଛୁଆ ପୁତାକେ ନେଇକରି ଆମେ ପୋଷୁଛୁ, ଚାଷ କରୁଛୁ। ବୋଇଲେ ଆମେ ଯାଇଥିଲୁ କାଲି DFO ଆଜ୍ଞାଙ୍କର ନିକେ, ଆମର୍ ଇଟା ଦାବି କରବାର୍ ଲାଗି ଯେ ଆମେ ପେଟ୍ ପୋଷୁଛୁ ଆଜ୍ଞା, ଆମେ ଗରିବ ଲୋକ, ଜମିନ୍ ଟିକେ, ହଁ, ଜଙ୍ଗଲ ଜମିନ୍କେ ଗଛ ଜଗେଇ ଆଇଛନ୍, ତ ସେଥିର୍ ଲାଗି ଆମର୍ ଜମିନ୍ ଥି ଗଛ ନାଇଁ ଜଗାନ୍, ଆର୍ ସେଥିର୍ ଲାଗି ତାହାକୁ ଗୁହାରି କରି ଯାଇଥିଲୁ। ବୋଇଲେ ଇହାଚିନି ନାଇଁ ମାନିକରି ସେ ଫରେଷ୍ଟର ଆଜ୍ଞା ଫେର୍ ଆନିକରି ତାଙ୍କ ସୈନ୍ୟ ବଳ ଆନିକରି ଗାଡ଼ କୁଡ଼ୁଥିଲେ। ବୋଇଲେ ଇହାଚିନି ଆମେ ସରକାରକେ ଫେର୍ ଦାବି କରୁଛୁ ଯେ ଆମେ ବଞ୍ଚିଥିବାର୍ ତକ୍ ଇ ଜଙ୍ଗଲ ଇ ଜମିନ୍କେ ନାଇଁ ଛାଡ଼ୁ। ଆମକୁ ସରକାର, ମୁଇଁ ନିଜେ ସରକାରକେ ଆହ୍ୱାନ କରୁଛେ ଯେ ଆମକୁ ମାରି ନିଅନ୍, ଆମେ ମରିଗଲା ପରେ ଅଚିନ୍ତା ସରକାର ତାଙ୍କର ଗଛ ଜଗାବେ ଆଜ୍ଞା। ମୁଇଁ ଏତ୍କି କହୁଛେ ଯେ ଆମକୁ ସବକୁ ମାରିନେଲେ ତାରପରେ ଅଚିନ୍ତା ସେ ସରକାର ଗଛ ଜଗାବେ, ନହେଲେ ଆମର ବଞ୍ଚିଥିବାର ତକ୍ ଇ ଜମିକେ ଛାଡ଼ୁନି। ଆମର ବାପ ଦାଦି କହୁଥିଲେ ବର୍ତଲ ଦୁହଲା ବୋଲିକରି। ଦେଖୁନ୍ ଆପଣ ସାଇଡ୍ ଇଟା ଦେଖୁନ୍, ସବୁଆଡ଼େ ଭାଉରେ କେନାଲ ଅଛି। ଭାଉରେ ଦେଖୁନ୍, ସିଆଡ଼େ ଦେଖିବେ କେନାଲ, ଇଆଡ଼େ ଦେଖିବେ କେନାଲ, ଭାଉରେ ମଝି ଅଛେ ଜମିନ। ତ ସେ ଜମିନଟା ସବୁ ବାହାଲ ଜମିନ ଆଜ୍ଞା। ଆର୍ ଯେନ୍ଟା ଇ ବାହାର ସାଇଡ଼୍ରେ ଦେଖୁନ୍, ଯେନ୍ ଗଛ ଜଗା କଥା, ସେ ଜାଗାରେ ଗଛ ଜଗା ନାଇଁ ହେବାର୍। ତ ଆମେ ବଞ୍ଚିଥିବାର ତ ଇ ଜମିନକେ ନାଇଁ ଛାଡ଼ୁ ଆଜ୍ଞା।
ମୋର୍ ନାଁ ହଉଛେ ଦୁଃଖୀ ମହାନନ୍ଦ। ବେଲେ ଜଙ୍ଗଲ ଜମିନଟା ଆମେ ଚାଷ୍ କରୁଛୁଁ। ମୋର୍ ଶ୍ୱଶୁର, ମୋର୍ ଶ୍ୱଶୁରର୍ ବାପା, ମୋର୍ ଅଜା ଶ୍ୱଶୁରର୍ ବାପା ଭି ସେମାନେ ତାକର୍ ବାପ୍ ପୁର୍ଖାନୁ କରି ଆଉଛନ୍, ଆମେ ବି କରୁଛୁଁ। ଆର୍ ସରକାର ଆମନୁ ଛଡ଼ାବାର୍କେ ଚେଷ୍ଟା କରୁଛନ୍। ଆଇଥିଲେ ଏବେ 2-4 ଦିନ ହଉଥିଲେ ଆସିଥିଲେ ଯେ ଆମକୁ ଡକରା ହେଲା। ବେଲେ ତୁମେ ଆମେ କହିଲୁ ଇନୁ ତୁମେ ଢୁଡ଼ା ନେ କୁଡ଼ କି ଗଛ୍ ନେ ଜଗ, ଆମର୍ ରଇତି ସମ୍ପଦ ବାଗିର୍ ଆମେ ଚାଷ୍ କରୁଛୁଁ ସାର୍। ହେଁ, ସେମାନେ କହିଲେ କି ଯେ ତମେ ଯ ଉପରକେ ଯ, ଫରେଷ୍ଟ ଅଫିସ୍କେ ଯ, କଲେକ୍ଟର ସାର୍ ନିକେ ଯ ବୋଲିକିରି କହିଲେ। ଆମକୁ 2 ଦିନ ଟାଇମ୍ ଦେଲେ, ଆମେ ତାକର୍ ଟାଇମ୍କେ ଆଟେଣ୍ଡ ହେଲୁ, ଆସ୍ଲୁ। ଫେର୍ ବି ସେ ଫରେଷ୍ଟର ସାର୍ ନାଇଁ ମାନବା ଆର୍ ଆସିକରି ଢୁଡ଼ା କୁଡ଼ୁଛନ୍। ବୋଇଲେ ଆମର୍ ଜମିନ୍କେ ଆମେ କେଭେ ବି ନାଇଁ ଛାଡ଼ୁ ଆମର୍ ଜିଇଁଥିବାର୍ ତକ୍।
ଖଣସୁନା ସାମାଜିକ କାର୍ଯ୍ୟକର୍ତ୍ତା। ଏଇଟା ହେଉଛି ଖଣତା ପଞ୍ଚାୟତ, ବରଗଡ଼ ବ୍ଲକ ଖଣତା ପଞ୍ଚାୟତର ନୂଆଗଡ଼ ଗାଁର ଏଇଟା ଜାଗା ଏ। ଆର୍ ଏଇ ଜାଗାଟା ଜଙ୍ଗଲ ବିଭାଗ ଅଧୀନ ଅଛି। ଆରୁ ଦୀର୍ଘ ବର୍ଷ ଧରିକିରି ଇନୁ କିଛି ଦଲିତ ଆଦିବାସୀ ଲୋକମାନେ ଯେନ୍ମାନେ ଭୂମିହୀନ ଚାଷ କରିକିରି ତାଙ୍କର ପରିବାର ଚଲେଇ ଆସୁଛନ୍। 1992 ସାଲେ ଥରେ ଜଙ୍ଗଲ ବିଭାଗ କେସ୍ କରିଦେଲେ କିଛି ଲୋକର ନାଁତି। ତାରପରେ 2007 ସାଲେ କେସ୍ କରାହେଇଛେ। 2007 ପରେ 2024କେ ଫେର୍ ଜଙ୍ଗଲ ବିଭାଗ ଫେର୍ ଥରେ ଆକ୍ରମଣ କଲା ବାଗିର୍, ଟାର୍ଗେଟ୍ କଲା ବାଗିର୍ ସେ ଜାଗାକେ ଆସିଛନ୍। ଆରୁ ବୃକ୍ଷରୋପଣ କରବାର୍ ନାଁତି ଦଲିତ ଆଦିବାସୀମାନଙ୍କୁ ବିସ୍ଥାପିତ କରବାର୍ ଲାଗି, ତାକୁ ବେଦଖଲ କରବାର୍ ଲାଗି ସବୁବେଲେ ଗୋଟେ ମସୁଧା ଚଲେଇ ଆସିଛନ୍। ଅଥଚ ଜଙ୍ଗଲ ସୃଷ୍ଟି କରବାର୍ ଲାଗି ଇ ଅଞ୍ଚଳନ 150 ଏକର ଜମିନ ପଡ଼ିଆ ଅଛି। ସେ ଜାଗାକେ ନାଇଁ ଯାଇକରି ଯେନ ଗରିବ ଲୋକମାନେ ଚାଷ କରୁଛନ୍ ସେ ଜାଗାକେ ଆସିକରି ଗାଡ଼ କୁଡ଼ୁଛନ୍। ଆରୁ ଏଥିର୍ ଲାଗି ନ୍ୟାୟ ପାଇବାର୍ ଲାଗି ଆଗ ତ ଯାହା ହେଇଛେ ହେଇଛେ, ଆମର ଚିଫ୍ ମିନିଷ୍ଟର ଓଡ଼ିଶା ସରକାର, ତାରପରେ ଆମର ଜଙ୍ଗଲ ବିଭାଗ ମନ୍ତ୍ରୀ, ହରିଜନ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ, କମିଶନର ସମ୍ବଲପୁର, ବରଗଡ଼ କଲେକ୍ଟରଙ୍କୁ ଦାବି କରାହେଇଥିଲା। ଆର୍ ସେତ୍କି ବେଲେ ଗୋଟେ ପ୍ରୋତ୍ସାହିତ କରିଥିଲେ ସେମାନେ 2007 ସାଲେ। ଆର୍ ଫେର୍ ଚାଷବାସ କରି ଆସୁଛନ୍। ଆର୍ ଇହାଦେ 2024 ହେଲା କି ଫେର୍ ଇହାଦେ ଏଇ ସରକାର ବଦଳିଲା ପରେ ପରେ, ସରକାର ବଦଳିଲା ପରେ ପରେ ହଠାତ୍ ଏମାନେ ଆସିକିରି ଫେର୍ ଆକ୍ରମଣ କରିଛନ୍। ଆରୁ ଆମେ ଯାଇଥିଲୁ ଡିଏଫ୍ଓଙ୍କର ନିକେ, ଡିଏଫ୍ଓ ସାଙ୍ଗେ ଆଲୋଚନା ହେଲା, କଲେକ୍ଟର ନିକେ ଯାଇଥିଲୁ, କଲେକ୍ଟରନୁ ବି କାଗଜପତ୍ର ଦିଆହେଇଛି, ରେଞ୍ଜର ଅଫିସନୁ ବି ଦିଆଯାଇଛି। ଡିଏଫ୍ଓ ଏଇଟା କହିଲେ ଯେ ଆପଣମାନେ ଯଦି ଏତେ ବର୍ଷ ଧରିକିରି ଚାଷବାସ କରିଛନ୍, ପଟ୍ଟା ହେଇଛି କାଁ ବୋଇଲେ। ପଟ୍ଟା ତ ନାହିଁ। ଆର୍ ପଟ୍ଟା ହେଇଥିଲେ ଆମେ କାଁ କରି ଯାଏତୁ? ପଟ୍ଟା ଯଦି ବି ନାହିଁ, ଯେନ୍ ମାନେ ସରକାରୀ ଜମିନ ହଉ କି ଜଙ୍ଗଲ ଜମିନ ହଉ, କମ୍ ସେ କମ୍ 30 ବରଷ ବି ଧରି ଚାଷ କଲେ ବୋଲେ ସେମାନଙ୍କୁ ସରକାର କେନ୍ସି ହିସାବେ ଅଲଗେଇ ନାଇପାରେ ଆଇନ କାନୁନ ହିସାବେ। ଆର୍ 2006 ସାଲେ ଜଙ୍ଗଲ ଅଧିକାର ଆଇନ ବାହାରିଲା, ସେ 2006 ଆଇନ କାନୁନକେ ନେଇକରି ଇ ଲଢ଼େଇଟା ବି ଜାରି ରହିଛେ। କୋର୍ଟନୁ କେସ୍ ପେଣ୍ଡିଂ ଅଛେ। ଆରୁ ବାରମ୍ବାର ଇମାନେ ପୁରା ତାମାନେ ସେ ଟାର୍ଗେଟ୍ କଲା ବାଗିର ଆସୁଛନ୍। ଆର୍ ଡିଏଫ୍ଓ ଏଇଟା କହିଲେ ଯେ ଆପଣମାନେ ଯଦି ଚାଷ କରୁଛନ୍, କିଛି କଥା ନାହିଁ, ଆମକୁ ହେତ୍କି ଜଙ୍ଗଲ ବି ଦରକାର ନାଇଁନ। ଖଣତା ପଞ୍ଚାୟତ ଭିତରେ ଆମକୁ 10 ହେକ୍ଟର ଭିତରେ ଜଙ୍ଗଲ ସୃଷ୍ଟି କରବାର ଅଛେ। ଆରୁ ଆପଣ ଯେନ୍ଟା ଚାଷ କରୁଛନ୍, ଚାଷ ଉପଯୋଗୀ ଯେନ୍ଟା ଆପଣ ଚାଷ କରିପାରିବେ, ଆର୍ ଯେନ୍ଟା ଜଙ୍ଗଲ ଉପଯୋଗୀ ସେନୁ ବୃକ୍ଷରୋପଣ କରାଯାଇ ପାରବା ବୋଲିକିରି ସଫା ସଫା କାଲି ଆଲୋଚନା କରିଛୁ। ତାରପରେ ଏଚ୍ ଫରେଷ୍ଟର ଆସିକରି ଗାଡ଼ କୁଡ଼ୁଛନ୍ ବେଲେ କେନ୍ ସାହସରେ ସେ ଆସିକରି ଇନୁ ଗାଡ଼ କୁଡ଼ବି? ତାଙ୍କର ଜୀବନ ପ୍ରତି ବି ବିପଦ ଅଛି। ଇନୁ ଦଲିତ ଆଦିବାସୀ ଲୋକମାନେ ଯିବେ, ଜମି ବାଡ଼ି ନାହିଁ। ଯଦି ଜଙ୍ଗଲ ଜମିନ ସେଟା ଚାଷ ଉପଯୋଗୀ, ଦୁହି ଆଡ଼େ କେନାଲ ଅଛି, ବାହାଲ ଅଛି, ସେ ଜାଗା ଚାଷ କରୁଛନ୍, ସରକାର ଫରେଷ୍ଟର ଆସୁଛନ୍, ତାଙ୍କର ଷ୍ଟାଫ୍କେ ଭଲ କରି କହୁନ୍ ଆର୍ ଇନୁ ଗୋଟେ ବୁଝାମଣା ହଉ, ତାରପରେ ଯେ ଏମାନେ ମାନବେ, ନହେଲେ କେବେ ନା ମାନିପାରନ୍। ଏଇଟା ଯୁଗ ଯୁଗ ଧରିକିରି, ପିଢ଼ି ପିଢ଼ି ଧରିକିରି ଚାଷ କରିକିରି ଚଲିବେ ଇନ।
ବିକ୍ରମ ଦେବ ପଟ୍ଟନାୟକ, ଡିଏଫ୍ଓ ବରଗଡ଼। ନାଇଁ, ସେ ପ୍ରକାର ଅଭିଯୋଗ ସତ୍ୟ ନୁହେଁ। ସେଠି ଆମର ଖଣ୍ଡହତା ରିଜର୍ଭ ଫରେଷ୍ଟରେ ଆମର ଏ ବର୍ଷ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଆଉ ସେଇ ଖଣ୍ଡହତା ରିଜର୍ଭ ଫରେଷ୍ଟକୁ ଆମର DGPS survey ହେଇ ନିକଟରେ ସ୍ପାର୍କ ଦ୍ୱାରା ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲଙ୍କ ଉପସ୍ଥିତିରେ ତା'ର ସର୍ଭେ ହେଇ ସେ ଜାଗା ନିରୂପଣ କରାହେଇଛି। ଏବଂ ସେଇ ଜାଗା ଭିତରେ ଆମର ଏ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଆଉ କିନ୍ତୁ ସେ ଯେଉଁ ଲୋକମାନେ ଆସିଥିଲେ ତାଙ୍କର ଅଭିଯୋଗ ଧରିକିରି, ତାଙ୍କ ପାଖରେ କୌଣସି ପ୍ରକାର ଜମିର ପଟା ଫଟା କିଛି ନାହିଁ। ସେମାନେ ଖାଲି ଆସିଥିଲେ କହିବା ପାଇଁ ଯେ ଆମେ ଆଜ୍ଞା ଚାଷ କରୁଛୁ, ଆମେ ଜାଗାଟାକୁ ଆପଣଙ୍କର ଛାଡ଼ି ଦିଅନ୍ତୁ। କିନ୍ତୁ ତାଙ୍କ ଭିତରେ ମୁଁ ତାଙ୍କୁ କହିଛି ଯେ ଆମର ସରକାରୀ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ତେଣୁ ଅଛି, ତେଣୁ ସେଠି ପ୍ଲାଣ୍ଟେସନ୍ କାର୍ଯ୍ୟ କରାଯିବ। ତେଣୁ କିଏ ଯଦି ଜବରଦଖଲ କରିକି ରହିଥିଲା, ତାହେଲେ ସେ କଥା ଭିନ୍ନ କଥା। ତେଣୁ ସେ ତାକୁ ତ ଆମର ସବୁଦିନ ପାଇଁ ସେଟାକୁ ଆଉ ଚାଲିପାରିବ ନାହିଁ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ତାଙ୍କ ନାଁରେ ପଟ୍ଟା ବା ଟାଇଟଲ୍ କିଛି ଇସ୍ୟୁ ହେଇନାହିଁ। ସମାଧାନ ପାଇଁ ଆମର ସେ ରେଞ୍ଜ ଅଫିସରଙ୍କୁ କୁହାହେଇଛି, ସେ ଗାଁରେ ମିଟିଂ କରିବେ। ମିଟିଂ କଲା ପରେ ଲୋକଙ୍କ ସହିତ ବସି କଥା ଆଲୋଚନା କରି ଆପୋଷ ବୁଝାମଣା ଭିତରେ ତା'ର ସମାଧାନ ସୂତ୍ର ବାହାର କରାଯିବ।